ନମସ୍କାର, welcome to my channel Basanti Sethi blogs. ଆପଣମାନେ ସବୁ ନିଶ୍ଚୟ ଭଲ ଥିବେ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲି ଯାଇଛନ୍ତି, କରୁନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଦବାଇଲେ ହିଁ ମୋ ଭିଡ଼ିଓର ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଚାଲନ୍ତୁ ସକାଳର ରୋଷେଇ ଦେଖିବା। ମୁଁ ଆଜି ଚିପ୍ସ ବନାଉଛି ଆଉ ପୋହଳା ମାଛ ତରକାରୀ କରୁଛି। ଏଇଟା ପଣସ ଚିଠା ପକେଇଛି ଗୋଟେ ପଟେ, ଆଉ ଏପଟେ ମାଛ ଭାଜୁଛି, ପୋହଳା ମାଛ।
ଭାତଟେ ହବ, ଡାଲିଟେ ହବ,
ଆଉ
ମାଛଟେ ହବ ହବ। ଭାତଟେ ହବ, ଡାଲିଟେ ହବ, ମାଛଟେ ହବ।
ଏ ମାଛ ମୁଁ ଖାଇବିନି।
ପୋହଳା।
ବର୍ତ୍ତମାନ ଅଦା ରସୁଣ ବାଟିଥିଲି, ରଖିଥିଲି, ପକେଇଲି। ଟମାଟୋ ପକେଇଲି। ହଳଦୀ ଗୁଣ୍ଡ ପକେଇଲି। ଲଙ୍କା ଗୁଣ୍ଡ ଟିକେ ପକେଇଲି। ବର୍ତ୍ତମାନ ଏଥିରେ ମାଛ ପକେଇଦେବା। ପକେଇ ଦେଇକି ଘୋଡ଼େଇ ଦେବା। ଚାଲନ୍ତୁ ଯିବା। ଆଜି ବସିକି କେମିତି ଟିଭି ଦେଖିବାରେ ମଜବୁତ। କ'ଣ ଦେଖୁଛି ଟିଭିରେ ଦେଖନ୍ତୁ। ଏଇଗୁଡ଼ାକ ହିଁ, ଆଉ କ'ଣ କାମ କ'ଣ ଆଉ? ଡୋରେମନ୍, ନିଞ୍ଜା ହଟୋରି। ସେଇଥିପାଇଁ କଥା ଗୁଡ଼ା ସବୁ ଡୋରେମନ୍ ପରି ଶୁଭୁଛି। ଆଜି ପୁଣି ଆସିଛି ଗୋଟେ ଜାଗାକୁ। ବହୁତ ଦିନ ପରେ ପୁଣି ଆଜି ଇଭିନିଂରେ ଟିକେ ବୁଲିବାକୁ ଆସିଛି, ଠାକୁରଙ୍କ ଦର୍ଶନ କରିବାକୁ। ଚାଲନ୍ତୁ ଦେଖିବା, ଠାକୁରଙ୍କୁ ଦର୍ଶନ କରିବା। ଆରେ ବାପରେ, ଆଜି ପୁରା ଠାକୁରଙ୍କର ମାନେ ଏତେ ବଢ଼ିଆ ଦର୍ଶନ ମିଳିବ ମୁଁ କେବେ ଭାବିନଥିଲି। ଆଉ ଠାକୁର ବି ପିଙ୍କ, ମୁଁ ବି ପିଙ୍କ ଡ୍ରେସ୍ ପିନ୍ଧିଛି। ପୁରା ଠାକୁରଙ୍କ କଲର୍ ମୋ କଲର୍ ପୁରା ସମାନ ଦେଖାଗଲା ଡ୍ରେସ୍। ମୁଁ ବି ଗୋଟେ ପିଙ୍କ କଲର୍ ପିନ୍ଧି ଯାଇଥିଲି। ଆଉ ଠାକୁର ବି ସବୁ ପିଙ୍କ ପିଙ୍କ, ମାନେ ଆଜି ଖାଲି ପିଙ୍କ ପିଙ୍କ ହିଁ ଦେଖାଯାଉଛନ୍ତି ଠାକୁର। ବହୁତ ମଜା ଲାଗିଲା ଠାକୁରଙ୍କୁ ଦେଖିକି। ମନ କ'ଣ ହେଲା, ମନ ଭାରି ଖୁସି ହେଇଗଲା। ଯାହା ହଉ, ଏତେ ଦିନ ପରେ ଦର୍ଶନ କଲି ଭଲସେ, ପୁରା ଭଲସେ ଦର୍ଶନ କଲି ପୁରା। ଆଜି ଏତେ ବଢ଼ିଆ ସେ ଦର୍ଶନ କରି ଆସିଲି। ଠାକୁରଙ୍କ ବିଷୟରେ ମୁଁ ବା କ'ଣ କହିବି? ଆଉ ସମସ୍ତେ ତ ଆପଣମାନଙ୍କର ପରି ମୁଁ ତ ଏତେ ଠାକୁର ଭକ୍ତି ମାନେ ଜ୍ଞାନୀ ନୁହଁ କିଛି କହିଲା ପରି। କିନ୍ତୁ ମୁଁ ମୋ ତରଫରୁ ଗୋଟିଏ କଥା କହୁଛି, କାଳିଆ ତୋ ରଙ୍ଗରେ ମୋତେ ରଙ୍ଗେଇ ଦେଲୁ ଆଜି, ଯେମିତି ଗୋଟେ ଗୀତ ଅଛି ଭଜନ। ମାନେ ସତରେ ଆଜି ଲାଗିଲା, ମୁଁ ତ ଜାଣିନଥିଲି ମୋର କଲର୍ଟା ପିଙ୍କ। ସେଇଠି ମୋତେ ଜଣେ କହୁଥାନ୍ତି ସେଇଠି, ଆରେ ବାବା, ଆଜି କ'ଣ ପିଙ୍କ ପିଙ୍କ ଖାଲି। ମୋ ମନ ଭାରି ଖୁସି ହେଇଗଲା, ଯାହା ହଉ ଆଜି ଜଗା ପିନ୍ଧିଛନ୍ତି ପିଙ୍କ, ମୁଁ ବି ପିଙ୍କ। ମୁଁ ଜାଣିନଥିଲି, ମୁଁ ବି ସେ ଡ୍ରେସ୍ଟା ଆଜି ହିଁ ବନେଇକି ପିନ୍ଧିଛି। ମୁଁ ତ ଭାରି ଖୁସି ଲାଗିଲା, ଯାହା ହଉ ପିଙ୍କ ପିଙ୍କ କଲର୍।
ଯଦି ସନ୍ଧ୍ୟାବେଳେ ଏଠି ଆସିକି 15 ମିନିଟ୍ ବି ସମୟ ବାହାର କରି ଯଦି ବସିବ, ମାନେ ବହୁତ ଶାନ୍ତି ଲାଗେ।
କ'ଣ ବହି ଦେଖୁଛ? କ'ଣ ବହି ଦେଖୁଛ? କୋଉଟା ନବ? କେତେ ଛୋଟ ଛୋଟ ଜଗନ୍ନାଥଙ୍କର ଅଛି, ବାପରେ, କେତେ ଛୋଟ ଛୋଟ ଜଗନ୍ନାଥଙ୍କର। ଏଗୁଡ଼ା ଗିଫ୍ଟ ଦେବା ବି ଭଲ ହେବ, ଘରେ ରଖିବା ପାଇଁ ବି ବଢ଼ିଆ, ସଜେଇ ରଖିବା ପାଇଁ। ଏଇଟା ଗୋଟେ ନେଇଥାନ୍ତୁ ଏମିତି ବଢ଼ିଆ ଅଛି। ଏରେ ଏଇ ଛୋଟ ଛୋଟ ଯୋଉ ନାହିଁ, ସେଇଟା ଗୋଟେ ନେବାର ଇଚ୍ଛା ଥିଲା। ଘରକୁ।
ଭୁବନେଶ୍ୱର ଯିଏ ବି ଆସିବ ନା, ଇସ୍କନରେ ଜଗନ୍ନାଥଙ୍କୁ ଦର୍ଶନ କରିଯିବ। ଇସ୍କନ ଦେଖିବାକୁ ପକ୍କା ଆସିବ। ଆଜି କେତେ ଗହଳି ଦେଖନ୍ତୁ, ଏଠି କେତେ ବସିଛନ୍ତି। ଆଉ ଖରାଦିନ ଆସିଗଲାଣି ଏତେ, ଯେହେତୁ ସବୁ ଗହଳି ହେବେ, ବସିବେ ସେଠି।
ଆସିଗଲି, ଚାଲନ୍ତୁ ଘରକୁ ଯିବା।
ଏଠି ଠାକୁରଙ୍କର ପ୍ରସାଦ ମିଳୁଥିଲା, ମୁଁ ପ୍ରସାଦ ନେଇକି ଆସିଛି।
ମସ୍ତ। ଫ୍ରେଣ୍ଡସ୍, ମୋର ଆଜିର ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।